ମିଳୁନି ରାସନ ସାମଗ୍ରୀ, ରିଟେଲର ଘର ଆଗରେ କାର୍ଡ ଧରି ଖାଉଟିଙ୍କ ହୋ ହାଲ୍ଲା। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାଲିମେଦା ପଞ୍ଚାୟତ କାଳିଦାସପୁର ଗାଁରେ। ବ୍ଲକରେ ଅନେକ ସମୟରେ ଯୋଗାଣ ସାମଗ୍ରୀ ପ୍ରଦାନକୁ ନେଇ ବହୁ ଅଭିଯୋଗ ଆସୁଥିଲେ ବି ପ୍ରଶାସନିକ ସ୍ତରରେ ସ୍ଥାଣୁତା ପାଇଁ ରିଟେଲରମାନଙ୍କ ମନମାନି ବଢ଼ି ଚାଲିଛି।
ରାସନ ସାମଗ୍ରୀ ପ୍ରଦାନରେ ରିଟେଲରଙ୍କ ମନମାନି। କାହାକୁ 20 କିଲୋ ବଦଳରେ 10 କିଲୋ ତ କାହାକୁ ସରିଯାଇଛି କହି ଦିଆଯାଉନି। ପୁଣି କାହାକୁ ଅନ୍ତ୍ୟୋଦୟ ଯୋଜନାରେ 35 କିଲୋ ବଦଳରେ 10 କିଲୋ ଦେଇ ବିଦା କରିଦେଉଛି ରିଟେଲର। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାଲିମେଦା ପଞ୍ଚାୟତ କାଳିଦାସପୁର ଗାଁରୁ ଆସିଛି ଏଭଳି ଅଭିଯୋଗ। ଏପରିକି ନିରକ୍ଷର ଗରିବ ହିତାଧିକାରୀଙ୍କୁ ଭୁଆଁ ବୁଲାଇ ଥରେ ସାମଗ୍ରୀ ଆଣିଲେ ଦୁଇ ବାରିର ଖାତାରେ ପକାଇ ଦେଉଥିବାର ମଧ୍ୟ ଅଭିଯୋଗ ଆସିଛି। ଘଟଣାକୁ ନେଇ ରିଟେଲରଙ୍କ ଘର ସମ୍ମୁଖରେ ପ୍ରତିବାଦ କରିବା ସହ ସମ୍ପୃକ୍ତ ରିଟେଲରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ହିତାଧିକାରୀ।
ଲୋକଙ୍କୁ ଯେଉଁ ସାଧାରଣ ଲୋକକୁ ଆସୁଛନ୍ତି, ତାଙ୍କ ବହି ବଦଳେଇକି ନେଇଯାଉଛନ୍ତି, କିନ୍ତୁ ଜାନୁଆରୀ ଚାଉଳ ପକାଇ ଦେଉଛନ୍ତି, ଗୋଟେ କୋଟା ଦେଇକି ଦୁଇ କୋଟା ବି ଲେଖି ଦେଉଛନ୍ତି। ପଚାରିଲେ କହୁଛନ୍ତି ପିଲା ଛୁଆ ଭୁଲ ଭଟକା ହେଇଗଲା, କିନ୍ତୁ ଆମକୁ ଡିସେମ୍ବର ଚାଉଳ ମିଳିନାହିଁ। ଆଉ ବିଡ଼ିଓ ପାଖରେ ଅଭିଯୋଗ ହେଇଛି, ଆମେ ବିଡ଼ିଓ ପାଖରେ 10 ଜଣ କମ୍ପ୍ଲେନ୍ କରିଥିଲୁ। ଆମେ ଚାହୁଁଛୁ ଇଏ ଡିଲର ହଟୁ, ସରପଞ୍ଚକୁ ଦିଆଯାଉ, ଆଉ ଇଏ ହେଉଛି ଆମର ଚାଉଳ, ଆମ ଚାଉଳ ଆମ ପ୍ରାପ୍ୟ ଆମକୁ ମିଳୁ ସମସ୍ତଙ୍କୁ, ଗମ ଏବଂ ଡିସେମ୍ବର ମାସ ଚାଉଳ, ଜାନୁଆରୀ ଚାଉଳ ଠିକ୍ ହିସାବରେ ଆମେ ପାଇପାରୁ।
ଚାଉଳ ଗମ ଠିକ୍ ଠାକ୍ ଦଉନାହାନ୍ତି। ଆଉ ହରେକୃଷ୍ଣ ଜେନା ଡିଲର ନେଇଛି, ସେ ଠିକ୍ ଟାଇମ୍ରେ ଚାଉଳ ଗମ ଗୋଟେ ଡେଟ୍ର ଆଖି ନେବା କି କେଉଁ ଟାଇମ୍ରେ ଚାଉଳ ଦେବ। ଯଦି 12ଟାକୁ ଯଦି ଗୋଟେ ହେଇଗଲା, କହିବ ଆଜି ଗୁରୁବାର ସଂକ୍ରାନ୍ତିରେ ମୁଁ ଚାଉଳ ଦେବିନି, କାଲି ପୂର୍ଣ୍ଣମୀର ଦେବିନି। MI BDO ସମସ୍ତଙ୍କ କତିକି ଯାଇକି କମ୍ପ୍ଲେନ୍ ଦିଆହେଉଛି। ଆମେ କ'ଣ ଚାହୁଁଛୁ? ଆମେ ଭାବୁଛୁ ଏ ଡିଲର କାଟିଦିଅ।
କିନ୍ତୁ ଏମାନେ ପାଠଶାଠ ପଢ଼ୁନାହାନ୍ତି, ପୁରୁଣା ବହି ନେଇ ଯାଇଛନ୍ତି। ଯୋଉଠି ସେ ନେଉଲେ ଚାଉଳ ପକାଇ ଦେଇଛନ୍ତି, ନିଜେ ପକାଇ ଦେଇକି ନେଇ ଯାଇଛନ୍ତି। ଆଉ ଯେଉଁମାନେ ପାଠ ପଢ଼ିଛନ୍ତି, ଜାଣିଛନ୍ତି, ସେ ବହି ଅଟକେଇକି ରଖିଛନ୍ତି।
କାଳିଦାସପୁର ଗାଁରେ ହଜାରେରୁ ଅଧିକ ହିତାଧିକାରୀ ଏହି ରିଟେଲରଙ୍କ ଉପରେ ନିର୍ଭର କରିଥାନ୍ତି। ତେବେ ତାଙ୍କର ମନମାନି ଘଟଣାକୁ ନେଇ ସ୍ଥାନୀୟ ଯୋଗାଣ ବିଭାଗ ନିରୀକ୍ଷକଙ୍କୁ ପଚାରିବାରୁ ଅଭିଯୋଗ ଆସିଥିବା ସହ ତଦନ୍ତ ଚାଲିଥିବା ସେ କହିଛନ୍ତି।
ହିତାଧିକାରୀଙ୍କର ଚାଉଳ ଡିସେମ୍ବରର ଫ୍ରି କୁଟା ଚାଉଳ, ଇଏ ଜନସାଧାରଣଙ୍କ ଚାଉଳ ସବୁ ଆତ୍ମସ୍ୱାର୍ଥ ଡିଲର ହରେକୃଷ୍ଣ ଜେନା କରିଛି। ଏ ବାବଦରୁ ମାସେ ପୂର୍ବରୁ ମୁଁ MI ଦ୍ୱାରା ତ ହେଇକି ଇଏ ଡକୁମେଣ୍ଟ ସବୁ ମୁଁ ବୁଝିଛି। ମୋତେ MI କହିଛନ୍ତି 2 ଦିନ ଭିତରେ ସିଏ ତା ଭୁଲଟାକୁ ସୁଧାରିକି ଲୋକଙ୍କୁ ଚାଉଳ ବଣ୍ଟନ କରିବ।
ବିଡ଼ିଓଙ୍କ ପାଖରେ ଦ୍ୱାରସ୍ଥ ହେଇଥିଲେ, କିନ୍ତୁ ବିଡ଼ିଓ ତାଙ୍କୁ କହିଥିଲେ ଯେ କି ଏ ବିଷୟରେ ମୁଁ ବୁଝିବି, କିନ୍ତୁ 4 ଦିନ ହେଲାଣି, 5 ଦିନ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ବିଡ଼ିଓ କିଛି ବୁଝୁନାହାନ୍ତି, ଯାହାଫଳରେ ଲୋକ ଆଜି ଏଠି ହୋହାଲ୍ଲା ହେଉଛନ୍ତି। ଯେ କି ସେ ଯେଉଁ ପ୍ରୋବ୍ଲେମ୍ ହେଇଛି, ଯେଉଁ ଲୋକମାନଙ୍କର ଚାଉଳ ଦେଇନି ଡିସେମ୍ବର ମାସ, ସେ ଚାଉଳ ଲୋକମାନଙ୍କୁ ଡାକିକିରି ଦେଇଦେଉ, ଆଉ ଯାହାର ଯାହା ପ୍ରୋବ୍ଲେମ୍ ଅଛି, ଗମ ଫମ ଦେଇନାହିଁ, ତାଙ୍କର ସଲ୍ଭ ହେଇଯାଉ।
ହେଉଛି ଗୋପବନ୍ଧୁ ନଗରରେ ଡିଲର କ'ଣ ଦେଇନି, ଲିଖିତ ଆକାରରେ ଦିଆହେଇଛି। ତେଣୁ ଆମେ ତାକୁ ବି ତର୍ଜମା କରୁଛୁ ଏବଂ କିଛି ଲୋକ ବି କହୁଛନ୍ତି ଆମେ ପାଇନୁ, ଏବଂ କିଛି ଲୋକ ବି ଆସିଥିଲେ ବିଡ଼ିଓ ପାଖକୁ, ସେମାନେ କହିଛନ୍ତି ଆମେ ଚାଉଳ ପାଇଛୁ ଏବଂ ଡିଲରଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ଅଣାଯାଉଛି। ତେଣୁ ତା ଉପରେ ଦୁଇଟି ମାନେ ଦିଗକୁ ନେଇକି ଆମେ ତଦନ୍ତ କରିକି ଏନକ୍ୱାରି କରାହେବ। ତାପରେ ଇନଷ୍ଟାଣ୍ଟଲି କେଉଁ ମାସରେ ପାଇନାହାନ୍ତି, ତାଙ୍କ ଖାତା ଆଣିକି ଦେଖିଲେ ଆମେ ଏନକ୍ୱାରି କରିବୁ, ଆକ୍ସନ୍ ନିଆଯିବ।
ପ୍ରଶାସନ ନ ଶୁଣିଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ହିତାଧିକାରୀ। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।